ଖବରକୁ ଖେଳ ନୁହେଁ ଭାତ ଚାହୁଁ, ଏଭଳି କିଛି ଦାବିରେ ଆଜି କମ୍ପୁଥିଲା ମାଷ୍ଟର କ୍ୟାଣ୍ଟିନ୍ ଛକ। ବିଶ୍ୱକପ୍ ହକି ପାଇଁ ସହରକୁ ସୁନ୍ଦର କରିବା ପାଇଁ ବିଏମ୍ସି ଓ ବିଡିଏ କରି ଚାଲିଛି ଉଚ୍ଛେଦ, ଯାହାକୁ ବିରୋଧ କରିଛନ୍ତି ଉଠା ଦୋକାନୀ ଓ ବ୍ୟବସାୟୀ ସଂଘ। 30,000 ପରିବାର ପେଟପାଟଣା ହରାଇବା ବିରୁଦ୍ଧରେ ବି ଏହି ଘେରାଉ ଅଭିଯାନ କରିଛି ସଂଘ।
ଜାନୁଆରୀ 13ରୁ ଆରମ୍ଭ ହେବ ପୁରୁଷ ହକି ବିଶ୍ୱକପ୍। ରାଉରକେଲା ସମେତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ମ୍ୟାଚ୍। ଦେଶ ବିଦେଶରୁ ଖେଳାଳିଙ୍କ ସହ ଆସିବେ ପର୍ଯ୍ୟଟକ। ଆଉ ଅତିଥି ସ୍ୱାଗତ ପାଇଁ ସଜବାଜ ହେଉଛି ରାଜଧାନୀ ଭୁବନେଶ୍ୱର। ସେଥିପାଇଁ ଚାଲିଛି ଉଚ୍ଛେଦ। ଭୁବନେଶ୍ୱରର ବିଭିନ୍ନ ଛକ ବଜାରରୁ 10,000ରୁ ଅଧିକ ଦୋକାନ ଭଙ୍ଗାଯାଇଥିବା ଅଭିଯୋଗ କରିଛନ୍ତି ଲୋକେ। ବିନା ନୋଟିସରେ ଲୋକଙ୍କୁ ସମୟ ନ ଦେଇ ରାତି ଅଧିଆ ଘର ଓ ଦୋକାନ ଭାଙ୍ଗିବା ଫଳରେ ଅନେକ ଘରଦ୍ୱାର ଓ ଜୀବନ ଜୀବିକା ହରାଇଥିବା କାନ୍ଦି କାନ୍ଦି କହିଛନ୍ତି।
ନିୟମ ହେଲା କି ତାଙ୍କର ମୋତେ କହିବା ଦରକାର ଥିଲା ଆଗରୁ। ମୋର ଛଅ ଛଅଟା ଫ୍ରିଜ୍ ସବୁ ଭାଙ୍ଗିଦେଲେ, ହୋଟେଲ ଭାଙ୍ଗିଦେଲେ, ଦୋକାନ ଭାଙ୍ଗିଦେଲେ। ମୋର କେହି ନାହିଁ, ମୁଁ ଏକୁଟିଆ ଦୁଇଟା ଛୁଆକୁ ଧରି ପାଠ ପଢ଼ାଉଛି। ଭୁବନେଶ୍ୱର ଆଜି 25 ବର୍ଷ ରହିଲିଣି। ମୋ ପିଲାମାନଙ୍କୁ ଏମିତି ଏଇ ଖଟି ଖଟିକି ମୁଁ ପିଲାମାନଙ୍କୁ ମଣିଷ କରିଛି। ତ ମୁଁ ଖଟି ଖଟି ଛୋଟିଆ ହୋଟେଲଟିଏ କରିଥିଲି, ସେ ହୋଟେଲ ମୋର ଭାଙ୍ଗି ଦେଇକି ମୁଁ ଘରକୁ ଯିବାର ମୋର କିଛି ନାହିଁ।
ବିଏମସି ଆସିଲେ, ବିଡ଼ିଏ ଆସିଲେ, କହିଲେ ବିଏମସି କହିଛନ୍ତି, ବିଡ଼ିଏ କହିଛନ୍ତି, ଦୋକାନ ଭାଙ୍ଗିଦେଲେ। ପିଲା ଦୁଇଟା ପାଠ ପଢୁଛନ୍ତି, ପୁଅଟିଏ ଝିଅଟିଏ। ପୁଅ ପଢୁଛି ନବମରେ, ଝିଅ ପଢୁଛି +2ରେ। ଆସିଲେ, ଦୁଇ ବଖରା ଘର ଥିଲା ଭାଙ୍ଗିଦେଲେ। ଗୋଟେ ବଖରା ଘରେ ଆମେ ମୁଣ୍ଡ ଗୁଞ୍ଜିକି ରହୁଛୁ, ରୋଷେଇ ଘରଟା ବି ଭାଙ୍ଗିଦେଲେ।
ରାଜଧାନୀରେ ବର୍ତ୍ତମାନ 30,000 ଉଠା ଦୋକାନୀ ରହିଛନ୍ତି। ସେଥିମଧ୍ୟରୁ 20,000 ଲୋକ ପ୍ରଭାବିତ ହେଲେଣି। ବିନା ଥଇଥାନରେ ବସ୍ତି ଉଠା ଦୋକାନ ନ ଭାଙ୍ଗିବାକୁ ବିଏମ୍ସି ଘେରାଉ କରିଥିଲା ସଂଘ। ବିଏମ୍ସିର ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଲା ସତ, ହେଲେ ବିଡିଏ ଉଚ୍ଛେଦ ବନ୍ଦ କରିନଥିଲା, ଯାହାକୁ ନେଇ ବିଡିଏ ଘେରାଉ ପାଇଁ ସଜବାଜ ହେଉଛନ୍ତି 30,000 ଉଠା ଦୋକାନୀ। ବିଏମ୍ସି ପକ୍ଷରୁ ବ୍ୟବସାୟ କରିବା ପାଇଁ ସାର୍ଟିଫିକେଟ୍ ମିଳିଛି, ୟେଲୋ କାର୍ଡ ମିଳିଛି, ହେଲେ ତାପରେ ବି ଏଭଳି ଅନ୍ୟାୟ ସହିବୁ ନାହିଁ ବୋଲି କହିଛନ୍ତି ସଂଘ ସଭାପତି।
କାଲି ଯେହେତୁ ବିଡିଏ ବିଏମ୍ସି ଲେଖିକି ଦେଲା, ସେଥିପାଇଁ ଆମେ ଟିକେ ସ୍ଥଗିତ ରଖିଛୁ। ସିଏମ୍ ଯେଉଁ ରେସ୍କୁ ଯିବା କଥା, ଯେହେତୁ ପୋଲିସର ଅନୁରୋଧ ଥିଲା ଯେ ଗୋଟେ ଅନୁରୋଧ ଥିଲା ତାଙ୍କ ସଫିସିଏଣ୍ଟ ପୋଲିସ ନାହିଁ ବୋଲି, ସେଥିପାଇଁ ଆମେ ତାକୁ ସ୍ଥଗିତ ରଖିଛୁ। ଆମେ ବିଡିଏ ଘେରାଉ କରୁଛୁ। ବିଡିଏ ଲେଖା ନଦେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ବିଡିଏ କତିରୁ ଲେଖା ଦଉ, ନହେଲେ ଯାହା ହେଇଯାଉଛି।
ହକି ପାଇଁ ସଜେଇ ହେଉଛି ଭୁବନେଶ୍ୱର। ତାରି ଭିତରେ ବଳି ପଡ଼ିଯାଇଛନ୍ତି କିଛି ଦିନ ମଜୁରିଆ ଓ ଖଟିଖିଆଙ୍କ ଜୀବନ ଜୀବିକା। ଫଳରେ ହକି ପୂର୍ବରୁ ରାଜଧାନୀର ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।